ଆପଣ ଭଲ କରି ଚେକ୍ କରନ୍ତୁ, ସେ ନମ୍ବର ଓନରସିପ୍ କାହା ନାଁରେ ଅଛି।
ଆପଣଙ୍କୁ କହିଲି ପରା।
ସିଓର?
ସିଓର ନହେଲେ କ'ଣ ମୁଁ ଆପଣଙ୍କୁ କହୁଛି?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା କେମିତି ସମ୍ଭବ? ପ୍ଲିଜ୍ ଆପଣ ଆଉ ଟିକେ ଭଲ କରି ଚେକ୍ କରନ୍ତୁ।
ମ୍ୟାଡ଼ାମ୍, ମୁଁ ଚେକ୍ କରି ସିଓର ହେଇ ଆପଣଙ୍କୁ କହୁଛି। ଆଉ ଚେକ୍ କରିବାର କିଛି ଆବଶ୍ୟକ ନାହିଁ।
ଆଶ୍ଚର୍ଯ୍ୟ!
କ'ଣ ହେଲା?
ସେ କହୁଛନ୍ତି ଗଣେଶ ବାବୁଙ୍କୁ ଯେଉଁ ନମ୍ବରରୁ ଧମକ ଆସିଥିଲା ସେ ନମ୍ବରଟି ତାଙ୍କ ନାତୁଣୀ ପ୍ରୀତିର।
ଏଇଟା କେମିତି ସମ୍ଭବ?
ମୁଁ ତ ସେଇ କଥା ଭାବୁଛି।
ତାହେଲେ କ'ଣ ପ୍ରୀତିର ମୋବାଇଲଟା ଚୋରି ହେଇଥିଲା?
ଚୋରି ହେଇଥିଲେ ତ ସେ କଥା ମୋତେ ଗଣେଶ ବାବୁ କହିଥାନ୍ତେ।
କ'ଣ ଭାବୁଛ?
ମୋତେ କଥାଟା କନଫ୍ୟୁଜ୍ ଲାଗୁଛି।
ମୁଁ ବି ସେୟା ଭାବୁଛି। ଗଣେଶ ପ୍ରକୃତରେ ପାଗଳ ନୁହେଁ ତ?
ମୁଁ ତାଙ୍କୁ ପାଗଳ ବୋଲି ଭାବୁନି। ତେବେ ମୋତେ ଥରେ ଗଣେଶ ବାବୁଙ୍କ ଗାଁ ଅଡ଼ଶପୁର ଯିବାକୁ ପଡ଼ିବ।
କ'ଣ ପାଇଁ?
ମୁଁ ଭାବୁଛି ସେଠି କିଛି କ୍ଲୁ ଅଛି। ସେ କହୁଥିଲେ ସୁଧା ଚା ଦୋକାନ ଖଟିରେ ଆଡ୍ଡା ହୁଏ। ସେ ଖଟିଟା କୋଉଠି ବାହାର କରି ପୁରୁଣା ଲୋକଙ୍କ ସହିତ ଭେଟି କଥା ହେବାକୁ ପଡ଼ିବ।
ମୁଁ ଭାବୁଛି ତମେ ଗୋଟେ ରହସ୍ୟ ଭିତରେ ଫସି ଯାଉଛ।
କ୍ରିମିନାଲକୁ ଧରିବାକୁ ହେଲେ ଦି ସାଇଡକୁ ନଜର ଦେବାକୁ ପଡ଼େ। ଆଚ୍ଛା, ମୋର ଲେଟ୍ ହେଲାଣି, ମୋତେ ଶୀଘ୍ର ଫେରିବାକୁ ପଡ଼ିବ।
ଓକେ, ବଟ୍ ଯିବ କେମିତି?
ଆଗରୁ ଅଟୋ ନେଇ ଚାଲିଯିବି। ହଁ, ଏ ମିଶନର ନେକ୍ସଟ ଷ୍ଟେପ୍ କ'ଣ ମନେ ଅଛି ତ?
ହଁ, ମନେ ଅଛି।
ଆସୁଛି, ବାଏ।
ଦି ଜଣଙ୍କର ଫଟୋ ନେଇଛ ସବୁ ପୋଜରେ ତ? Very good. ଆଚ୍ଛା, ଗୋଟେ କାମ କର, ସେ ଫଟୋ ସବୁ ମୋ ହ୍ୱାଟ୍ସଆପକୁ ସେଣ୍ଡ କର। ଆଉ ଯଦି କାମଟା ଠିକଠାକରେ ହେଇଥିବ ତାହେଲେ ମୁଁ ତମକୁ ଯାହା କହିଥିଲି ଟଙ୍କା ସାଙ୍ଗରେ ତମକୁ ମୁଁ ଭଲ ହୋଟେଲରେ ନେଇକି ଖୁଆଇବି। ଠିକ ଅଛି, ବାଏ। ଆରେ ତୁ, ମୁଁ ତ ଭାବିଲି ଆଉ କିଏ।
ତୁ ଏମିତି ଶୁଖିଲାଟାରେ ଚମକୁଛୁ କାହିଁକି?
ଆରେ ତୁ ବୁଝୁନୁ, ପ୍ଲାନ୍ଟା ଯଦି ଆଉ କିଏ ଜାଣିଯିବ ନା ତାହେଲେ ଅସୁବିଧା।
ତୁ କାହା ସାଙ୍ଗରେ କଥା ହଉଥିଲୁ?
ସୁଇଟି ସାଙ୍ଗରେ।
ସେ କ'ଣ କାମଟା ପାରିବ?
ଆରେ ପାରିବ ନୁହେଁ, କାମଟା ହେଇଯାଇଛି।
ସେ ଫଟୋ ନେଇଛି ତ?
ହଁ, ଫଟୋ ସେ ଉଠେଇ ସାରିଛି, ଏବେ ସେ ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠେଇବ।
ସତରେ?
ଆରେ ଖାଲି ଟିକେ ୱେଟ୍ କର, ପୁରା ଫିଲ୍ମଟା ଦେଖିବୁ। ଆସିଗଲା।
ଦିଦି, ମୁଁ ଟିକେ ଦେଖିବି।
ରହ ଟିକେ। Thank you Sweety, ତମେ ମୋ ପାଇଁ ଗୋଟେ ବଡ଼ କାମ କରିଦେଲ। ଏଥର ରାମ ନାମ ସତ୍ୟ ହେ।
ଗଣେଶ ତା ନାତୁଣୀର ମୃତ୍ୟୁ ପାଇଁ ମୋତେ ହିଁ ଦାୟୀ କରୁଛି, କିନ୍ତୁ ପ୍ରୀତି ଏଠି ରହି ଅସତ୍ ମାର୍ଗରେ ଯାଉଥିଲା। ଗଣେଶ ଏକଥା ଜାଣିପାରି ତା ମନର ଭାରସାମ୍ୟ ହରାଇ ବସିଥିଲା। ଆଉ ପ୍ରୀତିର ମୃତ୍ୟୁ ପରେ ସେ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇଗଲା।
ଆପଣ ଝିଅଟିକୁ କୋଉଠୁ ପାଇଲେ?
ଷ୍ଟେସନ।
ସଦାନନ୍ଦ ବିଷୟରେ ମୁଁ କାହାରି କିଛି ଜଣେଇଲେ ସେମାନେ ମୋତେ ଜୀବନରୁ ମାରିଦେବେ, ଜୀବନରୁ।
ଆପଣ କ'ଣ ଭାବୁଛନ୍ତି?
ମୋତେ ପଛେ ସେ ମାରିଦିଅନ୍ତୁ, ହେଲେ ମୋ ନାତୁଣୀକି ଯିଏ ମାରିଛି ତାକୁ ଦଣ୍ଡ ମିଳୁ।
ଭାଉଜ, ଭାଉଜ।
କ'ଣ ଗୋଟେ ଭାବୁଥିଲ ବୋଧେ?
ନାଇଁ, ଭାବିବି କ'ଣ, ଏକୁଟିଆ ବସିଥିଲି ତ ତମେ ଆସିବାଟା ଜାଣିପାରିଲିନି।
ଦିନ ସାରା ତ ବୁଲି ବୁଲିକି ଆସିଲ, ଟିକେ ରେଷ୍ଟ ନେଲନି?
ନିଦ ହଉନି।
ଭାଉଜ, ତମେ କେମିତିଆ ଲୋକ କିଅ? ମତେ ତ ଟିକିଏ ସମୟ ମିଳିଲେ ମୁଁ ପୁରା ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରିକି ଆର ପାରିକି ପଳାଏ। ତମକୁ କେମିତି ନିଦ ହଉନି ଯେ?
କ'ଣ କରିବି, ମୁଁ କ'ଣ ତମ ଭଳି ବିନ୍ଦାସ ହେଇଛି?
ଆଚ୍ଛା ଭାଉଜ, ସାନ ଭାଇଙ୍କର ଆସିବା ସମୟ ହେଇଗଲାଣି, ମୁଁ ତାହେଲେ ଏବେ ଆସୁଛି।
ସଦାନନ୍ଦ କେସ୍ରେ ଆଗେଇବାଟା ମୋର ଠିକ୍ ହବ ତ? ହଁ ବିଜିତ, କୁହ।
ରାକେଶ ପିସି ଗଣେଶ ବାବୁଙ୍କ ଗାଁ ଅଡ଼ଶପୁରକୁ ଯାଇଥିଲେ।
ସେମାନେ ହୃଦା ଚା ଦୋକାନ ଖଟି ପାଇଲେ?
ହଁ, ଆଉ ସେଠି କିଛି ପୁରୁଣା ଲୋକଙ୍କୁ ସେମାନେ ଭେଟିଛନ୍ତି।
ଓକେ।
ଆଉ ସେମାନେ କହୁଥିଲେ ଗଣେଶ ଲୋକଟା ଟିକେ ଟିଙ୍ଗା, ଟିକେ ଟିକେ କଥା ରାଗିଯାଏ ଆଉ ସିରିୟସ୍ କଥାରେ ଜୋକ୍ ବି କରେ।
ତା ବୋଲି କ'ଣ ସେ ନିଜ ନାତୁଣୀର ମରିବାକୁ ନେଇ ଜୋକ୍ କରିବେ? ଆଚ୍ଛା, ସେମାନେ ପ୍ରୀତିର ମରିବା ଖବର ଜାଣନ୍ତି?
ହଁ, ଆଉ ମଠରେ ପ୍ରୀତିର ମରିବାକୁ ସେମାନେ ସ୍ୱାଭାବିକ ବୋଲି କହୁନାହାନ୍ତି।
ତାହେଲେ ସେମାନେ ବି ସନ୍ଦେହ କରୁଛନ୍ତି?
ହଁ।
ସନ୍ଦେହର କାରଣ କିଛି ପାଇଲ?
ନାଇଁ, ସେମିତି କିଛି ମିଳିଲାନି।
ଠିକ୍ ଅଛି, ମୁଁ କାଲି ତମ ସାଙ୍ଗରେ ଗୋଟେ ଜାଗାକୁ ଯିବି।
କୋଉଠିକି ଯିବ?
ରହିଲି, ବାଏ।
ବାଏ।
କ'ଣ ହେଇଛି ନିକିତା?
ନାଇଁ, କିଛି ନାହିଁ ତ।
ଗଣେଶ ବାବୁ କେମିତି ଅଛନ୍ତି?
ଠିକ୍ ଅଛନ୍ତି।
ମୁଁ ଦେଖୁଛି ତମେ ବହୁତ ଆବସେଣ୍ଟ ମାଇଣ୍ଡ ରହୁଛ।
ନା, ସେମିତି କିଛି ନୁହଁ।
ଆଜିକାଲି ନିକିତା ମୋତେ କିଛି ଲୁଚଉଛନ୍ତି, ହେଲେ କାହିଁକି?
ପିଙ୍କି, ଜଳଖିଆ ହେଇସାରିଲାଣି? ଆକାଶ ଖାଇକି ଅଫିସ ଯିବ।
ହଁ ବଡ଼ ମା, ମୁଁ ସବୁ ରେଡି କରିଦେଇଛି ନା। ଆଉ
ନିକିତା କାଇଁ?
ସେ ତାଙ୍କ ରୁମ୍ରେ ଥିବେ।
ତାହେଲେ ତୁ କେମିତି ଜଳଖିଆ କଲୁ?
ମଲା, ସାନ ଭାଉଜ ପରା କହିଯାଇଥିଲେ କ'ଣ କ'ଣ ସବୁ ତିଆରି ହବ, ମୁଁ ସେଇ ଅନୁସାରେ ସବୁ ତିଆରି କରିଦେଇଛି ନା। ଆଉ
କାଇଁ, ସେ କ'ଣ ଜଳଖିଆ କରିପାରିଲାନି?
ସେ ଜଳଖିଆ କେମିତି ବନେଇବେ ମା? ତାଙ୍କ ପାଖରେ ଟାଇମ ଥିଲେ ସିନା ବନେଇବେ। ସିଏ କଣ ଆମ ଭଳିଆ ସାଧାରଣ ବୋହୂ ହେଇକି ଅଛନ୍ତି? ସିଏ ପରା ଏସିପି ନିକିତା।
କ'ଣ ତୁ ଏସବୁ କହୁଛୁ?
ତାଙ୍କ ମୁଣ୍ଡରେ ତ ଦୁନିଆ ଟେନସନ, ସେ ରୋଷେଇ କୁଆଡେ କରିବେ? ବାବାଙ୍କ ଉପରେ ପୁଣି ସନ୍ଦେହ ହେଲାଣି, ତାକୁ ତ ପୁଣି ଇନକ୍ୱାରି କରିବେ ନା।
ସେ କଥା ତ ସରିଥିଲା, ସେ ଆଶ୍ରମକୁ ଯାଇ ଭୁଲ ମାଗିକି ବି ଆସିଲା। ହଁ, ତୁ ପୁଣି ଏସବୁ କଥା କାହିଁ କହୁଛୁ?
ମା, ବଡ଼ ଭାଉଜଙ୍କ କଥାରେ କାହିଁ ପଡୁଛ ଯେ? ତାଙ୍କର ତ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିବା ଗୋଟେ ଅଭ୍ୟାସ ହେଇଗଲାଣି। ସାନ ଭାଉଜଙ୍କ ପଛରେ କାହିଁ ପଡୁଛନ୍ତି କେଜାଣି?
ଏଇ, ତୁ ଚୁପ୍ କର। ବିନା ପ୍ରମାଣରେ ମୁଁ କିଛି ବି କୁହେନି। ମୋ ପାଖରେ ପ୍ରମାଣ ଅଛି, ଆଗ ଦେଖିବ, ତାପରେ ତମେ ସମସ୍ତେ ଜାଣିବ ସତଟା କଣ।
ପିଙ୍କି, ଆମ ପାଇଁ ଜଳଖିଆ ବାଢ଼ି ଦେ, ଆମମାନେ ବାହାରେ ଯିବୁ ଏବେ।
ହଁ ସାନ ଭାଇ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ନିକିତା କୁଆଡ଼େ ଯିବ?
ସେ ମହାଦେବଙ୍କୁ ଦେଖା କରିବା ପାଇଁ ନର୍ସିଂ ହୋମ୍ ଯିବ। ମୁଁ ଅଫିସ୍ ଗଲାବେଳେ ତାଙ୍କୁ ଛାଡ଼ି ଦେଇ ଯିବି।
ହଁ, ସିଏ ଦେହ ଖରାପରେ ପଡିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଗଲେ ଠିକ ଅଛି। ତାଙ୍କୁ ଦେଖା କରିବା ପାଇଁ କହିକି ଯଦି ମିଛରେ ଆଉ କାହା ସାଙ୍ଗରେ ଦେଖା କରିବାକୁ ଯିବେ, ତାହେଲେ କଣ ଠିକ ହବ?
ମାନେ?
ଆଜିକାଲି ତ ତାଙ୍କର ଦେଖା ହବା ପାଇଁ ବହୁତ ଲୋକ ଅଛନ୍ତି ନା।
ଭାଉଜ, ଅଯଥାରେ ଝଗଡ଼ା କରନି, ନିଜକୁ ସଂଯତ କରି କଥା କୁହ।
ଠିକ ଅଛି, ସମୟ ଆସୁ, ତାପରେ ବଳେ ଜାଣିବ।
ସେ ଅଯଥା କଥା ବନ୍ଦ କର, ତମେ ଦି ଜଣ ଖାଇଦେଇକି ଯାଅ।
ଆସ ନିକିତା।
ନର୍ସିଂହୋମ୍ ଟିକେ ଆଗରେ, ମୁଁ ଚାଲିକି ଯାଉଛି, ନହେଲେ ତମକୁ ଗାଡ଼ି ନେଇ ୟୁଟର୍ନ ନେବାକୁ ପଡ଼ିବ।
ତମେ ଏଠୁ ଚାଲିକି ଯିବ?
ହଁ, ତମେ ସେଥିପାଇଁ ବ୍ୟସ୍ତ ହୁଅନି, ମୁଁ ଚାଲିକି ପଳେଇବି। ତମେ ଯାଅ, ତମ ଅଫିସ୍ ଲେଟ୍ ହେଲାଣି।
ଓକେ, ଠିକ୍ ଅଛି, ବାଏ।
ବାଏ।
ପ୍ରକୃତରେ ଡକ୍ଟର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ଚନ୍ଦ୍ରବାବୁ, ତାଙ୍କର କୋମାରୁ ସେନ୍ସ ଫେରିବା it is a good symptom. ମୁଁ ଭାବୁଛି ଯାହା ହେବ ଏଥର ଭଲ ହେବ।
ସବୁ ସେଇ ଭଗବାନଙ୍କର ଇଚ୍ଛା।
କ'ଣ କହିଲି ମନେ ଅଛି ତ?
ହଁ, ମୁଁ ତମର ଅଜା।
ପରଶୁରାମ ହରିଚନ୍ଦ୍ର।
ନାଁଟା ଟିକେ ଡିଫିକଲ୍ଟ ଲାଗୁନି? ଟିକେ ସହଜ କରିଦେଲେ ଭଲ ହୁଅନ୍ତା।
ତାହେଲେ ହଁ, ଅମର ପଟ୍ଟନାୟକ, ମନେ ରଖ।
ଓକେ, ମନେ ରଖିଲି।
ତମେ ଏଠି କାହିଁକି ଆସିଛ?
ଭାରି କଷ୍ଟ, ସଂସାରରେ ମାୟା ବୋଲି ଆଉ କିଛି ନାହିଁ। ମୋ ପ୍ରେମିକା ମୋତେ ଛାଡ଼ି ଆଉ ଜଣକୁ ବାହା ହେଇଗଲା।
ମାରିକି ତମ ନାକ ଫଟେଇ ଦେବି, ଜାଣିଛ?
ତାହେଲେ ଆଉ କ'ଣ କହିବି?
କହିବ ବହୁତ ଦିନ ସଂସାର ଜଞ୍ଜାଳରେ ଘାଣ୍ଟି ହେଲି, ଏବେ ଶାନ୍ତି ପାଇଁ ବାବାଙ୍କ ପାଖକୁ ଆସିଛି। ଭଲ ରିହର୍ସାଲ କରିଦିଅ।
ସବୁ ମନେ ରଖିଛି, ବଢ଼ିଆ ଆକ୍ଟିଂ କରିବି। ଚାଲ।
ବୁଢ଼ାଙ୍କ ଭଳି ଚାଲିକି ମୋ ସାଙ୍ଗରେ ଆସ।
ଦିଦି, ତମେ କାହା ଉପରେ ଏତେ ରାଗିଛ ଯେ?
ସେଇ ଭିଲିଆନ ଲେଡି ଉପରେ, ଦିଶା।
ସେ ପୁଣି କ'ଣ କଲା ଯେ?
ପ୍ରତିଦିନ ନୂଆ ନାଟକ ଆରମ୍ଭ କରୁଛନ୍ତି। ତାଙ୍କର କ'ଣ କିଛି କାମ ନାହିଁ? ସବୁବେଳେ ନିକିତା ଭାଉଜଙ୍କ ପଛରେ ଲାଗି ରହିଛନ୍ତି। କି ଲୋକ କେଜାଣି ଇଏ, ସବୁ କଥାରେ ଦୋଷ ବାହାର କରୁଛନ୍ତି। ଛି, ମୋତେ ଏସବୁ ଜମା ଭଲ ଲାଗେନି।
ମତେ ବି ଏସବୁ କିଛି ଭଲ ଲାଗୁନି ଦିଦି। ଆଚ୍ଛା ଦିଦି, ଯଦି ସାନ ଭାଉଜ ଘର କାମ ସାଙ୍ଗରେ ସମାଜ ପାଇଁକି, ନ୍ୟାୟ ପାଇଁକି ଅପରାଧୀମାନଙ୍କ ବିରୁଦ୍ଧରେ କିଛି କରୁଛନ୍ତି, ତାହେଲେ ଏଥିରେ କ୍ଷତି କ'ଣ ଯେ?
ଏକଥା ସିନା ତୁ ବୁଝୁଛୁ, ହେଲେ ମା ସିନା ବୁଝିଲେ ହବ।
ଦିଦି, ତମେ ସମୟ ଦେଖି ତାଙ୍କୁ ବୁଝେଇ ଦଉନ।
ମୁଁ କ'ଣ ବୁଝେଇବି? ଦିଶା ଭାଉଜ ତ ଏମିତି ଖେଳ ଖେଳୁଛନ୍ତି, ସେଠି ସମସ୍ତଙ୍କ ମୁଣ୍ଡ ଡାଲ। ଆଉ ମୁଁ ସେଠି କ'ଣ ବୁଝେଇବି କହିଲୁ?
ଏମିତି ହେଲେ ତ ପରିବାରରେ ପୁରା ଅଶାନ୍ତି ବଢିଯିବ। ଛାଡ଼।
ମୋ ଗେଲା ଝିଅଟା କେମିତି ଅଛ? ଭଲ ଅଛ ନା? ହୁଁ, କେମିତି ଅଛ?
ତୁମେ ପରା କାଲି ଆସିଥିଲ, ଆଜି ପୁଣି କ'ଣ ପାଇଁ ଆସିଛ?
ମତେ ଆଶ୍ରମ ବହୁତ ଭଲ ଲାଗୁଛି।
ମାନେ?
ମୁଁ ମୋ ଅଜାଙ୍କୁ ଯାଇ କହିଲି, ସେ ଜିଦ୍ କଲେ ମୋ ସାଙ୍ଗରେ ଆସିବା ପାଇଁ। ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିଲି। ସେ ବାବାଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେବେ।
ତମ ଅଜା କାହାନ୍ତି?
ସେଇଠି ଠିଆ ହେଇଛନ୍ତି।
ତମେ ପୁଣି କାହିଁକି ଆସିଲ?
ସିଏ ତାଙ୍କ ଅଜାଙ୍କୁ ନେଇ ଆସିଛନ୍ତି, ବାବାଙ୍କଠୁ ଆଶୀର୍ବାଦ ନେବେ।
ଅଜା କ'ଣ ଆସିଛନ୍ତି?
ହଁ, ସେଇଠି ଠିଆ ହେଇଛନ୍ତି।
ବାବା ଏବେ ବିଶ୍ରାମ କରୁଛନ୍ତି, ତମେ କିଛି ସମୟ ଛାଡ଼ି ଆସ, ମୁଁ ବାବାଙ୍କୁ କହି ଦର୍ଶନର ବ୍ୟବସ୍ଥା କରେଇଦେବି। ତମେ ମାନେ ଏଇଠି ଅପେକ୍ଷା କର, ମୁଁ ଟିକେ ଆସୁଛି।
ଅଜା, ଏଠିକି ଆସିଲ। କଣ ହେଲା? କଣ ହେଲା ବାବା? କଣ ହେଲା? କଣ ହେଲା?
ସିଏ ତମ ଅଜାଙ୍କୁ ଦେଖି ଡରୁଛି।
ଡରୁଛି? କଣ ପାଇଁ?
ସିଏ ତାଙ୍କୁ ବାବା ବୋଲି ଭାବୁଛି।
ବାବାଙ୍କୁ ଦେଖି ଡରିବାର କାରଣ କଣ ଅଛି? ସେ ତମକୁ ଦେଖି ଡରୁଛି ଅଜା, ତମେ କୋଉଠି ଲୁଚି ଯାଅ। ଦେଖ ମାମା, କେହି ନାହାନ୍ତି, ଦେଖ।
ତମକୁ ବାବା ଡାକୁଛନ୍ତି?